ବେଙ୍ଗାଲୁରୁରେ ଚମକିଲେ ଓଡ଼ିଆ ଝିଅ। କର୍ଣ୍ଣାଟକ ରାଜ୍ୟ ବୋର୍ଡ ଅଧୀନରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇ ଟପର ହୋଇଛନ୍ତି ଓଡ଼ିଆ ଝିଅ ରୋଶନୀ ଓଝା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାଲିଆପାଳ ଗାଁର ପ୍ରଦୀପ ଓଝା ଓ ମୀନାକ୍ଷୀ ଓଝାଙ୍କ ଝିଅ ହେଉଛନ୍ତି ରୋଶନୀ। ପ୍ରବାସୀ ଓଡ଼ିଆ ଭାବରେ ଅନେକ ବର୍ଷ ପୂର୍ବରୁ ବାଙ୍ଗାଲୋର ଯାଇଥିଲେ। ପ୍ରଦୀପ ଜଣେ ଡେଲିଭରି ବୟ ଏବଂ ମା ଗଭର୍ଣ୍ଣମେଣ୍ଟରେ କାମ କରନ୍ତି। ଝିଅ ରୋଶନୀ ବେଙ୍ଗାଲୁରୁ ବୋମନବାହାଲିଠାରେ ଥିବା ବ୍ରହ୍ମଗିରି ବିଦ୍ୟା ମନ୍ଦିରରେ ପାଠ ପଢ଼ି ଚଳିତ ମାଟ୍ରିକ ପରୀକ୍ଷା ଦେଇ ସର୍ବାଧିକ 576 ନମ୍ବର ରଖିଛନ୍ତି। ଆଗକୁ ରୋଶନୀଙ୍କୁ ପଢ଼ିବା ପାଇଁ ଓଡ଼ିଶା ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରୋଶନୀଙ୍କର ବାପା ଓ ମା। ଏହି ସଫଳତା ନେଇ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଶାର ଝିଅ, କେଉଁଝର ଝିଅ, ଆମେ ଯଦି କହିବା ଷ୍ଟୋରିକୁ, ବାପା ହେଉଛନ୍ତି ଡେଲିଭରି ବୟ, କିନ୍ତୁ ଝିଅ ପାଇଛି ଟପର। ବେଙ୍ଗଲୋରରେ ସେଇ ଓଡ଼ିଆ ଝିଅ ଦଶମ ଶ୍ରେଣୀରେ ଟପର ହୋଇଛନ୍ତି, ବାଙ୍ଗଲୋରରେ ଟପର ହୋଇଛନ୍ତି ଓ ଆଗାମୀ ଦିନରେ ତାଙ୍କର କ'ଣ ଲକ୍ଷ୍ୟ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। କେତେ ସମୟ ପରିଶ୍ରମ କରୁଥିଲେ, ଏ ସଫଳତାକୁ କାହାକୁ ଶ୍ରେୟକୁ ଦେବ?
ମୁଁ ଏଇଠି ବାଙ୍ଗାଲୋରରେ 10th exam ଦେଇକି ମୋର 91% ଆସିଛି। 571 ମାର୍କ ସ୍କୋର୍ କରିଥିଲି। ମୁଁ ୟୁଜୁଆଲି ସ୍କୁଲରୁ ଆସିକି ଡେଲି ଯେଉଁ ମୋର ରେଗୁଲାର ସବୁ ପାଠ ଚାଲିଥିଲା, ତାକୁ ଦେଖିଥିଲି। ଆଉ ମୁଁ ମେନ୍ ଫୋକସ୍ ମୋର ଏକ୍ଜାମ୍ର ଯେଉଁ 2-3 ମନ୍ଥସ୍ ପରେ ଯେଉଁ ମୋତେ ଟାଇମ୍ ମିଳିଥିଲା, ସେଇ ଟାଇମ୍ରେ କରିଥିଲି। ସେ ଟାଇମ୍ରେ ଟିକେ ବେଶୀ ଫୋକସ୍ କରିଥିଲି ବୋଲି ମୋତେ ଆଜି ଏତିକି ମାର୍କସ୍ ଆସିଛି। ଆଉ ମେନ୍ ମୋ ଟିଚର୍ସ ବି ମୋତେ ବହୁତ ହେଲ୍ପ କରିଥିଲେ। ସେମାନେ ବି ଲାଇକ୍ ଭଲ ଟିଚିଂ କରିଥିଲେ। ସବୁ ରେଗୁଲାର ଟେଷ୍ଟ ବି ହେଉଥିଲା ସ୍କୁଲରେ, ତ ସେଇଥିପାଇଁ ମୋତେ ହେଲ୍ପ ହେଇଛି ଏତିକି ଭଲ ମାର୍କସ୍ ଆଣିବା ପାଇଁ। ଆଉ ମୁଁ ୟୁଜୁଆଲି ମେନ୍ ଫୋକସ୍ଟା ଏକ୍ଜାମ୍ ଟାଇମ୍ରେ ଦେଇଥିଲି ବୋଲି ମୋତେ ଏତିକି ଭଲ ମାର୍କସ୍ ଆସିଛି। ଲକ୍ଷ୍ୟ ଅଛି, ମୁଁ କଲେଜ ବୋର୍ଡ଼ସରେ ବି ଭଲିକି କରିମି ଆଉ ତା ସହିତ ଜେଇ ଦେଇକି ଆଗକୁ ବଢ଼ିବାକୁ ଚାହୁଁଛି।
କ'ଣ ହେବା ପାଇଁ ଇଚ୍ଛା ଅଛି?
ରୋବୋଟିକ୍ ଇଞ୍ଜିନିୟରିଂ ନହେଲେ ଏରୋନଟିକ୍ରେ କିଛି କରିବା ପାଇଁ ଇଚ୍ଛା ଅଛି। କିଛି କରିକି ଆଗକୁ ଇଣ୍ଡିଆ ହେରେ କିଛି ହେଲ୍ପ କରିପାରେ, କିଛି ଆଗକୁ ବଡ଼ ଇଏ କରିକି। କେଉଁଝରରୁ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମୋର ସବୁଠୁ ଆଗେ ଧନ୍ୟବାଦ, ନମସ୍କାର। ମୁଁ ତାଙ୍କୁ ଟିକେ କହିବାକୁ ଚାହୁଁଛି, ଯେତିକି ହେବ ଯଦି ମୋତେ ଟିକେ ଆଉ ଟିକେ ହେଲ୍ପ କରନ୍ତୁ। ମୁଁ ଆଗକୁ ଏଇଠି ପଢ଼ିକି ଆହୁରି ଭଲ ନାଁ ଆଗକୁ ବଢ଼ିକି ଓଡ଼ିଶାର ନାଁ ଆଉ କେଉଁଝରର ନାଁ ଆଗକୁ ଆହୁରି ନେଇପାରିମି। ଟିକେ ଯଦି ହେଲ୍ପ ଯଦି ମିଳନ୍ତା, ମୁଁ ଆହୁରି ଆଗକୁ ଯାଇକି ଆହୁରି ଭଲ ପଢ଼ିକି ଆହୁରି ଆଗକୁ ନା ଓଡ଼ିଶାର ଆଉ କେଉଁଝର ନାଁଟା ଆଗକୁ ନେଇକି ଯିବି।
ଆମେ ତାଙ୍କର ଯେଉଁ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା।
ମୋ ଝିଅକୁ ପାଠ ପଢ଼ାର ଉଦ୍ଦେଶ୍ୟ ହେଲା, ବହୁ ବର୍ଷ ହେଲି ମୁଁ ବାଙ୍ଗାଲୋର ରହିଲିଣି। ମୁଁ ଡେଲିଭରି ବୟ କାମ କରୁଛି। ମୋର ସ୍ତ୍ରୀ ବି ଗାର୍ମେଣ୍ଟସରେ ବେଳେବେଳେ କରନ୍ତି। ବହୁତ କଷ୍ଟ କରିଛି ମୁଁ। କଷ୍ଟ କରିକି ବହୁତ ଅଭାବ ଅଘଟଣରେ ମୁଁ ଏଠି ବାଙ୍ଗାଲୋର ଚଳି ଆସିଛି। ଝିଅକୁ ବି ପାଠ ପଢ଼େଇ ସେ ଆଜି ହାଇସ୍କୁଲର ଭଲ ନମ୍ବର ରଖି ପାସ୍ କରିଛି। ମୋର କଷ୍ଟରେ ସହି ତାକୁ ଯେମିତି ହେଲେ ମୁଁ ତାକୁ 10 ପର୍ଯ୍ୟନ୍ତ ସେ ଭଲ ରେଜଲ୍ଟ ହେଉଛି। ବିନା ଟ୍ୟୁସନ୍ରେ ବି ପାଠ ପଢ଼ି ସେ ଏତେ ନମ୍ବର ରଖିଛି। ମୁଁ ସେଥିପାଇଁ ବହୁତ ଖୁସି। ବାଙ୍ଗାଲୋରବାସୀ ସମସ୍ତେ, ଓଡ଼ିଆ ଲୋକ ସମସ୍ତେ ଖୁସି। ଆଉ ସେଥିପାଇଁ ମୁଁ ବିଶେଷ ସମସ୍ତ ଓଡ଼ିଶାବାସୀଙ୍କୁ ବି ସମ୍ବର୍ଦ୍ଧନା ଜଣାଉଛି। ଆଉ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ମୁଁ ନିବେଦନ କରୁଛି, ତାଙ୍କର ଯଦି କିଛି ମୋ ଝିଅ ପ୍ରତି କିଛି ସାହାଯ୍ୟର ହାତ ବଢ଼ାଇବେ, ସେ ନିଶ୍ଚିତ ଆଗକୁ ଓଡ଼ିଶାର ଟେକ ରଖିବ ଆଉ କେନ୍ଦୁଝର ଜିଲ୍ଲାର ବି ସେ ଟେକ ରଖିବ। ଆଉ ଶ୍ରୀଯୁକ୍ତ ଆମର ସୂର୍ଯ୍ୟବଂଶୀ ଶିକ୍ଷାମନ୍ତ୍ରୀକୁ ବି ଜଣାଉଛି, ସିଏ ବି ଟିକେ ଆମ ରୋଶନୀ ଓଝାର ଟିକିଏ ସାହାଯ୍ୟର ହାତ ବଢ଼ାଇଲେ ସେ ନିଶ୍ଚିତ କେନ୍ଦୁଝର ଜିଲ୍ଲାର ନାଁ ଟେକି ରଖିବ, ଓଡ଼ିଶାର ବି ନାଁ ଟେକି ରଖିବ। ଭଲ ଷ୍ଟୁଡ଼େଣ୍ଟ ହୋଇ ଭଲ ଗୋଟେ ଆଗକୁ ଇଞ୍ଜିନିୟର ହେଇ ସେ ଗୋଟେ ତାର ଲକ୍ଷ୍ୟ ଅଛି, ସେ ଭଲ ନାଁ ରଖିବ।
ଆଗାମୀ ଦିନରେ କେତେ ସପୋର୍ଟ ରହିବ? ଝିଅର ଅନେକ ଲକ୍ଷ୍ୟ ଅଛି।
ସପୋର୍ଟ ତ ବହୁତ ରହିବ। ଆମ ଜୀବନରେ ଆମେ ଯେତିକି ପାରିବୁ ତା ପାଇଁ କରିବୁ। ଆମର ତ ସେ ସବୁ କିଛି ନା, ତା ପାଇଁ ତ ଆମେ କଷ୍ଟ କରୁଛୁ।
ଯେତେବେଳେ ଆମେ କୁହନ୍ତି ହାୟର ଷ୍ଟଡି କରିବା ପାଇଁ ଆର୍ଥିକ ସମ୍ବଳର ଆବଶ୍ୟକତା ଅଛି, ତେଣୁ ବର୍ତ୍ତମାନ ସେମାନେ କଷ୍ଟ କରି, ବାପା ମା କଷ୍ଟ କରି ଝିଅକୁ ମେଟ୍ରିକ ପର୍ଯ୍ୟନ୍ତ ନେଇପାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନେବା ପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିବେ। କିନ୍ତୁ ୟାରି ଭିତରେ ଯଦି କିଛି ସାହାଯ୍ୟ କରନ୍ତି, ଯେଭଳି ଭାବରେ ଆମେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଙ୍କୁ ଅନୁରୋଧ କରୁଥିଲେ, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଥିଲେ, ଯଦି ଷ୍ଟଡି ପାଇଁ ଯେଉଁ ଆମର ଫ୍ୟାସିଲିଟି ଅଛି ସରକାରଙ୍କର, ଯଦି ଆର୍ଥିକ ସହାୟତା କିଛି ମିଳିପାରନ୍ତା, ତାହେଲେ ରୋଶନୀ ନିହାତି ଭାବରେ ସମସ୍ତଙ୍କର ଟେକ ରଖନ୍ତା ଏବଂ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଉଦାହରଣ ହୋଇପାରନ୍ତା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।